ପ୍ରକୃତରେ ଭଗବାନ ଶ୍ରୀରାମ ରୂପେ ବିବେଚିତ ହେଉଥିଲେ ଅଭିନେତା ଅରୁଣ ଗୋଭିଲ। ରାମାୟଣରେ ଶ୍ରୀରାମଙ୍କ ଭୂମିକା ନିଭାଇଥିବା ଅରୁଣ ଗୋଭିଲ, ତାଙ୍କ ମଧ୍ୟରେ ଦର୍ଶକ ପ୍ରଭୁ ଶ୍ରୀରାମଙ୍କୁ ଦେଖୁଥିଲେ। ଲୋକମାନେ ତାଙ୍କ ଫଟୋକୁ ମନ୍ଦିରରେ ରଖି ପୂଜା ମଧ୍ୟ କରୁଥିଲେ। ଏବେ ବି ରାମାୟଣରେ ରାମଙ୍କ ଚରିତ୍ର ନିଭାଇଥିବା ଅରୁଣଙ୍କୁ ଲୋକେ ଭଗବାନ ଭଳି ପୂଜା କରନ୍ତି। ସର୍ବସାଧାରଣରେ ତାଙ୍କୁ ଦେଖିଲେ ଲୋକେ ଗୋଡ଼ ତଳେ ପଡ଼ିଯାଆନ୍ତି। କିନ୍ତୁ ଏହାରି ଭିତରେ ତାଙ୍କର ଆସିଛି ଏପରି ଏକ ଭିଡ଼ିଓ, ଯାହାକି ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଅରୁଣ ଗୋଭିଲ ସୁଟିଂ ସେଟ୍ରେ ଧୂମପାନ କରୁଥିଲେ ବୋଲି ଜଣାପଡ଼ିଛି। ଏମିତିକି ଧୂମପାନ କରୁଥିବାର ଦେଖି ତାଙ୍କୁ ଜଣେ ଗାଳି କରିଥିବା ମଧ୍ୟ ସାମ୍ନାକୁ ଆସିଛି। ନିଜର ଏହି ଭୁଲ ବିଷୟରେ ଅରୁଣ ଗୋଭିଲ ନିଜ ସମସ୍ତଙ୍କୁ ଜଣାଇଥିଲେ। ଦି କପିଲ ଶର୍ମା ଶୋକୁ ଆସି ଅରୁଣ କହିଥିଲେ, ଥରେ ମୁଁ ତାମିଲ ଫିଲ୍ମର ସୁଟିଂ ପାଇଁ ସାଉଥ୍ ଇଣ୍ଡିଆରେ ଥିଲି, ଯେଉଁଥିରେ ମୁଁ ଭଗବାନ ବାଲାଜୀଙ୍କ ଭୂମିକାରେ ଅଭିନୟ କରୁଥିଲି। ସୁଟିଂ ସମୟରେ ଧୂମପାନ କରିବାକୁ ଇଚ୍ଛା ହେବାରୁ ମୁଁ ବାହାରକୁ ଯାଇ ଧୂମପାନ କରୁଥିଲି। ଏହି ସମୟରେ ଜଣେ ବ୍ୟକ୍ତି ମୋତେ ତାମିଲ ଭାଷାରେ କିଛି କହି ସେଠାରୁ ଚାଲିଗଲେ। ସେଟ୍କୁ ଆସି ମୁଁ ମୋର ସହ କଳାକାରକୁ ତାହା ଜଣାଇଥିଲି। ସେ ମୋତେ ଅନୁବାଦ କରି ପୁରା କଥାଟା ବୁଝାଇଥିଲେ। ଆମେ ଆପଣଙ୍କୁ ଭଗବାନ ଭାବେ ପୂଜା କରୁଛୁ ଏବଂ ଆପଣ ଏଠାରେ ଧୂମପାନ କରୁଛନ୍ତି ବୋଲି ବ୍ୟକ୍ତି ଜଣକ କହିଥିବା କଥା କହିଥିଲେ ସହ କଳାକାର। ଏହାପରେ ମୁଁ ଧୂମପାନ ଛାଡ଼ି ଦେଇଥିଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।